ମେଷ ରାଶି, Three of Swords, Ace of Pentacles reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେତିକି ଦକ୍ଷତା ଅଛି ସେଇ କାମରେ ହିଁ ରୁହନ୍ତୁ। ଅଲଗାରେ କିଛି ମୁଣ୍ଡ ପୂରେଇଲେ ଆପଣଙ୍କର ମୁଣ୍ଡ ଆଜି ବିନ୍ଧିବ। ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଦୋଷାରୋପ କରିପାରନ୍ତି। ବ୍ୟସ୍ତତା ଭିତରେ ଯିବେ, ଅଲଗା ଲୋକ ପାଇଁକି ଆଜି ସେବା କରିବେ। କାହାକୁ କହିଛନ୍ତି, ୱାର୍ଡ଼ ଦେଇଛନ୍ତି, ସେ କାମ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ଆଜି ସମସ୍ୟା ଆସିବ, ତାକୁ ସଜାଡ଼ି ଦେବେ। ବ୍ୟସ୍ତ ହେବାର, ଡରିବାର, ଭୟ କରିବାର ନାହିଁ। କାମ ବି କିଛି ହେଇଯିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଆଜି ଯଦି ହେଲ୍ଥର ଇସ୍ୟୁ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଆଜି ଭାବି ଚିନ୍ତିକି କରନ୍ତୁ, ନହେଲେ ପଚାରି ବୁଝିକି କରନ୍ତୁ। ଏମିତି ହଠାତ୍ ଆସିଲା କିଛି କରିଦେବି, ସେଇଭଳି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Ten of Pentacles, the Five of Swords, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ କରିବାକୁ ଅଛି, ଆଉ ଯେଉଁ କାମ କି ଟିକେ କ୍ରିଏଟିଭ୍ ୱେରେ କରିବାକୁ ଅଛି। ମାନେ ହେଉଛି ଆପଣ ସେ କାମଟାକୁ ବହୁତ ଭଲରେ କରନ୍ତୁ, ସ୍ନେହରେ କରନ୍ତୁ, ତାକୁ ଟିକେ ସଜେଇକି କରନ୍ତୁ। ଟିକେ ଅସଜଡ଼ା ଭଳିଆ କାମ ଅଛି, ଡ୍ୟୁଟି ଅଛି, କରିଦେଲେ ଯିବ, କାମ ସରିଗଲା ଗଲା, ଏଇଭଳି ମେଣ୍ଟାଲିଟିରେ କରନ୍ତୁ ନାହିଁ। ଆପଣ ଏଇଭଳି ଆପଣଙ୍କର ରାଶିର ଅଧିପତି ଶୁକ୍ରାଚାର୍ଯ୍ୟ, ଶୁକ୍ର ସବୁବେଳେ ଆର୍ଟିଷ୍ଟିକ୍ ୱେରେ ସବୁ ପ୍ରୋଜେକ୍ଟ କରନ୍ତି ବା ସବୁ କାମକୁ କଲେ ଆପଣଙ୍କର ନିଜର ବି ମାଇଣ୍ଡ ପାୱାର ହେବ ଆଉ ଖୁସି ବି ରହିବେ। ସେଥିପାଇଁ ହିଁ କହୁଛି, ଆପଣଙ୍କୁ ଆଜି କିଛି ଭଲ ଚିନ୍ତାଧାରା ବି ମାଇଣ୍ଡକୁ ଆସିବ। ଆପଣ ଆଜି ବହୁତ ଭଲ ଭାବରେ କାମଟାକୁ କରନ୍ତୁ। ପିଲାଙ୍କୁ ନେଇକି ଖୁସି ହେବେ, ପିଲାଙ୍କ ସମ୍ବନ୍ଧିତ କିଛି ସମ୍ବାଦ ବି ପ୍ରାପ୍ତି ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ସେୟାର କରିବେ, କୌଣସି କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କ ମନ ହାଲକା ହେଇଯିବ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସକାଳ 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଅରୁଆ ଚାଉଳ ଟିକେ ତା ଦେହରେ ହଳଦୀ ପକାଇ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Seven of Pentacles, the Chariot card, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାତ୍ରା କରିବାକୁ ଅଛି, ପୁଣି ଭାବିବେ ଯେ ନାଇଁ, ମୁଁ ଆଜି ଯିବିନି, ଘରେ ରହିବି, କମ୍ଫର୍ଟେବଲ୍ ରହିବି, ନିଜ ଯେଉଁ କାମ ଅଛି ସେତିକି କରିଦେବି। ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ, ଯାତ୍ରା କରିବି କି ଘରେ ରହିବି। ଗୋଟେ ବଡ଼ ଆକାରରେ ଇନଭେଷ୍ଟ କରିବାକୁ ଅଛି କିମ୍ବା ଗାଡ଼ି କାମ କିଛି ସଜାଡ଼ି ବା ରିପେୟାର କରିବାର ଅଛି, ଇଲେକ୍ଟ୍ରୋନିକ୍ ସାମାନକୁ, ଏସବୁ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଖାଇବା ପିଇବା, ଘରୋଇ କାମରେ ମଧ୍ୟ ଆଜି କିଛି ସମୟ ବି ଦେବେ। ଆଜି ରୋଷେଇ ଘରେ କିଛି ସମୟ ସ୍ପେଣ୍ଡ କରିବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଅଫିସରେ କିଛି କିଣାକିଣି କରିବେ। କୌଣସି କାମକୁ ଆଜି ଚେଞ୍ଜ ହେବାକୁ ପଡ଼ିପାରେ, ଆପଣ ନିଜକୁ ନହେଲେ ସିଚୁଏସନ୍କୁ ଚେଞ୍ଜ ହେଲେ ହିଁ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Pentacles, the Three of Cups, the Empress। ଆଜି ଷ୍ଟ୍ରଙ୍ଗ ରହିବେ ପୁରା, ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, ଖୁସି ଉତ୍ସାହୀ ମଧ୍ୟ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ କଥା ହେବେ। ଆପଣଙ୍କର ଫୋନ୍ର କାମ କିଛି ହେଇଯିବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯଦି ମିଟିଂ ଅଛି, ମିଟିଂ ବି ସକ୍ସେସ୍ ହେବ। ଅଫିସିଆଲି ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଡକୁମେଣ୍ଟ କାମ ହେଇପାରୁନଥିଲା, ଆପଣ ଆଜି ଏଇ ଦିଗରେ ଚେଷ୍ଟା କରନ୍ତୁ, ଆପଣ ଆଗକୁ ବଢ଼ିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ପେପର ସାଇନ୍ କରିପାରନ୍ତି। ଆଜି କିଛି ସିଲେଇ କରିବା, ବୁଣା କଟା, ଏସବୁ ଯେଉଁ କାମ କରୁଛନ୍ତି ସେଇଟାରୁ ଆଜି କିଛି ଲାଭ ବି ମିଳିବ। କିମ୍ବା ପେଣ୍ଟିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ରାଇଟର ଅଛନ୍ତି, କ୍ରିଏଟିଭ୍ କାମ କରୁଛନ୍ତି, ଆପଣଙ୍କର ହାତରେ ଆଜି କିଛି ପାୱାର ଅଛି, କିଛି କାମ ମଧ୍ୟ କରିନେବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି 3ଟି ହଳଦୀ ଖଣ୍ଡ ପୂଜା କରିକି ପାଖରେ ରଖନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି।
ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି କରିପାରିବେ ସେତିକି ଭିତରେ ରୁହନ୍ତୁ। କାହାକୁ କହିଲେ କିମ୍ବା କାହାକୁ ବ୍ଲେମ୍ କଲେ, କାହାକୁ ପଏଣ୍ଟ ଆଉଟ୍ କଲେ ଆଜି କିଛି ଲାଭ ବି ହେବ ନାହିଁ, ଆଜି ସପୋର୍ଟ ବି ମିଳିବ ନାହିଁ। ଫାଇନାନ୍ସ ଦିଗକୁ ନେଇକି ମନରେ କିଛି ଚିନ୍ତା ଆସିବ। ଖର୍ଚ୍ଚ ଅଧିକା ମଧ୍ୟ ଅଛି। ଖାଇବା ପିଇବା ବି ଆଜି ଠିକ୍ ସମୟ ରହିବ ନାହିଁ। ଆପଣ ଆଜି କହିକି ବୁଝିବାକୁ ବହୁତ ପଡ଼ିବ। କହି କହିକି ଥକିଯିବେ, ଚିଡ଼ିଯିବେ। ଆଜି କାହା ଉପରେ କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ତାକୁ ସଲ୍ଭ କରିବାକୁ ପଡ଼ିବ। ଯଦି ଅଧିକ କିଛି ଡିଷ୍ଟର୍ବ ହେଉଛନ୍ତି, ଆପଣ ଟିକେ ଟାଇମ୍ ନେଇଯାଆନ୍ତୁ। ସବୁ ସମୟ ହିଁ ସଜାଡ଼ି ଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Four of Pentacles, Six of Cups, the Ten of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବୋଝ ହାଲକା ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଘର ଲୋକ, ବାହାର ଲୋକ, ସମସ୍ତଙ୍କ ସହିତ ବହୁତ ବଢ଼ିଆ ବାଲାନ୍ସ କରିକି ଆଗକୁ ବଢ଼ିବେ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର କିଛି କରିଥିବା ପରିଶ୍ରମର ରେଜଲ୍ଟ ମିଳିବ। ଯଦି କିଛି ଅନଲାଇନରେ ମଗେଇଛନ୍ତି ପସନ୍ଦର ଦ୍ରବ୍ୟ, ଆଜି ବି ଆପଣଙ୍କୁ ପ୍ରାପ୍ତି ହେବ। କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, Page of Pentacles, Ten of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାର ନେବାକୁ ଅଛି ନିଜର। ଅଲଗା ପାଇଁକି କରିପାରନ୍ତି, କିନ୍ତୁ ସବୁର ଏକ ସୀମା ଅଛି। ସୀମାର ବହିର୍ଭୂତ ହେଲେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଆଜି କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଦିଗରେ ଆପଣ ଆଜି ଥକିଯିବେ, ସେଥିପାଇଁ କି ରେଷ୍ଟ ନିଅନ୍ତୁ। ଆଜି ପାଦର ପ୍ରୋବ୍ଲେମ୍ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢ଼ିଯିବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। କୌଣସି ଲୋକ ସହିତ ଆଜି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Eight of Wands, the Hanged Man, Six of Wands। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। କିଛି ନୂଆ ଡିଲ୍ ହେଇପାରେ। ଆପଣଙ୍କର ଅଫିସ୍ ମ୍ୟାଟର୍ ବି ଆଜି ସ୍ମୁଥ୍ ରହିବ। କିଛି ହଡଲ୍ସ ଥିଲା, ଇଏ ବି ଆଜି ଦୂର ହେଇଯିବ। ଆଜି ପଜିଟିଭ୍ ଡାଇରେକ୍ସନକୁ ମଧ୍ୟ ଆପଣ ଯିବେ। କାମକୁ ନେଇକି କିଛି ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେବ। ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ବି ଆଜି ଭଲରେ କଟିବ। ଆପଣଙ୍କର କୌଣସି ଭାଗ୍ୟ ବି ଆଜି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି କ୍ରିଏଟିଭ୍ ୱାର୍କ ବି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି କମଳା ଲେମ୍ବୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Swords, the World card। A card indicate କରୁଛି ଯଦି ବି ଆପଣ ଯାତ୍ରା ଚାହୁଁଛନ୍ତି କରିବା ପାଇଁକି, ଅବଶ୍ୟ କରିପାରିବେ, କିନ୍ତୁ ପାଖ ଜାଗାକୁ, ଦାୟିତ୍ୱର ଯେଉଁ ଅଛି କାମରେ ସେୟାକୁ ନେଇକି କରନ୍ତୁ। ତା ବହିର୍ଭୂତ ଗଲେ ଆଉ କିଛି ଆପଣଙ୍କର ହ୍ୟାମ୍ପର ହେବ। ଆପଣ ଆଜି ଗାଡ଼ି ଘର ସମ୍ବନ୍ଧିତ କିଛି କାମ କରିବେ। ନିଜର ପର୍ସନାଲ ଲାଇଫକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ରହିବେ। ଘର ସାଜସଜା, ଘରର କାମ, ବିଭିନ୍ନ ଦାୟିତ୍ୱକୁ ନେଇକି ଆଜି କାମ କିଛି କରିବେ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କ୍ଲିନନେସ୍ ଉପରେ ସଫାସୁଫି କରିବା ବହୁତ ଭଲ। ଯେତେବେଳେ ସବୁ ସଫା ରହେ, ସେତେବେଳେ ହାଲକା ହୁଏ। ଆଜି ସେମିତି କିଛି ମନକୁ ହାଲକା କରିବା ପାଇଁକି କିଛି ଆଜି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ହଳଦୀ ଆଜି ଆପଣ ଅଧିକ ବ୍ୟବହାର କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Moon card, the Star card ଆଉ ଜଷ୍ଟ ଜଷ୍ଟିସ୍ କାର୍ଡ଼, ଆପଣଙ୍କୁ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଭାଗ୍ୟ ସାଥୀ ଦେବ, ପଏଣ୍ଟ ହେଇଯିବେ ଆପଣ। କାମରୁ ଆଜି ଖୁସି ମିଳିବ, ଉଚ୍ଚ ଅଫିସରଙ୍କ ସହିତ ଭଲ ରହିବ। ଭାଗ୍ୟ ବି ତ ସାଥୀ ଦେଉଛି, ସେଥିପାଇଁକି ଆପଣ ଆଜି ନିଜର କିଛି ଉପସ୍ଥାପନା କରିପାରନ୍ତି ପ୍ରମୋସନ୍ ଦିଗରେ କିମ୍ବା କୌଣସି ଦିଗରେ। ଉଚ୍ଚ ଚିନ୍ତାଧାରା ମନକୁ ବି ଆଜି ଆସିବ। ପବିତ୍ର ଜାଗାରେ ଆଜି କୌଣସି ସାଧୁ ସନ୍ଥ କିମ୍ବା ପୂଜକ ଆପଣଙ୍କୁ ଆଶୀର୍ବାଦ ଦେବେ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଶୁଭ କର୍ମର, ଭଲ କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Tower card, the Ace of Cups reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯଦି ବି କାହାକୁ ହେଲ୍ପ କରିଥିଲେ, ତାର ରିଟର୍ଣ୍ଣ ଆଉ କେଉଁ ବାଟରେ ଆସିବ। ଆଜି କିନ୍ତୁ ଆପଣଙ୍କୁ ସେ ହେଲ୍ପ କରିବେନି କିମ୍ବା କେହି ବି କରିବେନି, ତେଣୁ ନିଜର ନିଜେ ହେଲ୍ପ କରନ୍ତୁ। ସେଇ କଥା ଆପଣ ଯଦି ଷ୍ଟାର୍ଟିଂରୁ ସବୁବେଳେ ନିଜକୁ ନିଜେ ଟିକେ ହେଲ୍ପ କରନ୍ତେ, ବହୁତ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯାଆନ୍ତା। ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ, କିଛି କିଛି ରିଆଲିଟିକୁ ଜାଣିବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି ଯଦି ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ, ଏଇ ଦିଗରେ ଆପଣ ଅବଶ୍ୟ କିଛି ନ୍ୟୁଜ୍ ମିଳିବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ଟିକେ ହଠାତ୍ ଆଗ୍ରହ ଆସିବ। ରିସର୍ଚ୍ଚ ସ୍କଲାର ଯେଉଁମାନଙ୍କର PhD ସବୁ ଚାଲିଛି, ଆଜି ଆପଣଙ୍କର ଏଇ ଦିଗରୁ କିଛି ଲାଭ ମିଳିବ। ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:22। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Devil card, Three of Wands, the Ace of Wands। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। କୌଣସି କାମ ନେଗେଟିଭ୍ ହେଉଥିଲା, ଆପଣ ତାକୁ ପୁରା 360 ଡିଗ୍ରୀ ଟର୍ନ କରିଦେବେ, ଅର୍ଥାତ୍ ପୁରା ଚେଞ୍ଜ ଦେବେ, ଚେଞ୍ଜ କରେଇଦେବେ। ଆପଣଙ୍କର ମନର ବଳ ଆଜି ବହୁତ କିଛି ପାୱାର ହେବ। ଆଜି ଏମିତି ଗୋଟେ ସିଚୁଏସନ୍ ହେବ, ବହୁତ କିଛି ଚେଞ୍ଜ ହେଇଯିବ। ଯାତ୍ରା କରିବେ, କିଛି ପେପର ୱାର୍କ କରିବାର ଯଦି ଅଛି, ଏ କାମରେ ବି ଆଜି ଚେଷ୍ଟା କରନ୍ତୁ। ଯାତ୍ରାରୁ କିଛି ଲାଭ ବି ମିଳିବ। ଖାଇବା ପିଇବା ଆଜି ଭଲ ରହିବ। କୌଣସି ଶତ୍ରୁ ଆଜି ଦବି ରହିବେ। ଆପଣ ଆଜି ସିଚୁଏସନ୍କୁ ନେଇକି ଗୋଟେ ସୁନ୍ଦର ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ।